Hallelujah, hallelujah. ଏ ଏରିଆ ମୋ ପାଇଁ ନୂଆ, କିନ୍ତୁ ଏ ଏରିଆର ଝିଅ ଗୋଟେ ହାୟର ଏଜୁକେସନ୍ ମୋଠୁ ପାଠ ପଢ଼ିଛି। ବୋଧେ ସେ ବୋଧେ ବାହାରେ ରହୁଛନ୍ତି, ଦାଦାଙ୍କର ବୋଧେ ଝିଅ ଅଛନ୍ତି ନା? ବହୁତ ଛୋଟ ଥିଲା ସିଏ, ମୋ ପାଖରେ କାମ 11 ମାସର ଝିଅ, 2006, 7, 8 ନାଇଁ ଭାତ ପଢ଼ିଛି ବାଲିଗୁଡ଼ା। ତାପରେ ଆମେ ଆଡ଼ି ନା ଝାରସୁଗୁଡ଼ା ଆନ୍ସା ସେ ତଥାପି ଆନୋ ଏ ପରିବାର ମେହା ଆସିଲେନୁ କିଏ ନା ଜାଣେ ବାସ୍ ବାତେ। ତ ଧନ୍ୟବାଦ ଯେ ସଲମନ ଭାଇ ଆଜୁ ନାଗେ 2 ସପ୍ତାହ ୟାଜୁ ନାଗେ କାଲି ଫୋନ କି ପିନ୍ଧେ ଆଜ୍ଞା ବାମୁ ବାମୁ ନାଗେ ଯାରି ହଉ ପ୍ରଭୁଙ୍କର ଅନୁଗ୍ରହ ଯେ ଆନ ମିନତନ ବାଦନା। Praise Lord, hallelujah, hallelujah. ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଆମମାନଙ୍କର ଡାଇରେକ୍ଟର ମହୋଦୟଙ୍କୁ, ସେ ମୋତେ ତାଙ୍କର ସୁଯୋଗ ମୋତେ ଦେଇଛନ୍ତି। ତା ସହିତ ମୋର ବଡ଼ ଭାଇ ଯେଉଁ ବସିଛନ୍ତି ଆଗରେ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆପଣମାନେ ସମସ୍ତେ ଟିଭିରେ ଯାକୁ ଦେଖୁଥିବେ, MBC TV, Tapas Kumar Nayak, ସେ ମଧ୍ୟ ମୋ ସହିତ ଆସିଛନ୍ତି, ପ୍ରଭୁଙ୍କ ଦାସ। ତା ସହିତ ଆମମାନଙ୍କର ମୋର ବଡ଼ ଭାଇ, ମୋର ବହୁତ ଛୋଟ ସମୟରେ ସେ ଗୋଟେ କଥା କହୁଥିଲେ, ଫିଲିପ ଯେତେ ବଡ଼ ଲୋକ ହେଲେ ମଧ୍ୟ ମୋ ପାଖରେ ସାନ। ରିଏଲି ଯେତେ ବଡ଼ ହେଲେ ମଧ୍ୟ ଭାଇଙ୍କ ପାଖରେ ମୁଁ ସାନ ଏକା। ସେଇଭଳି ଯେଉଁମାନେ ଆଜ୍ଞାମାନେ ଅଛନ୍ତି, ପ୍ରେସ୍ ମିଟର ଆଜ୍ଞା, ପୁଣି ସବୁଠୁ ମୁଁ ଧନ୍ୟବାଦ ଦେବି, ପୁନର୍ବାର ମୁଁ ଦେଖା ହେଇପାରିଲି ଯେ ମୋର ଜହନ ଆଜ୍ଞାଙ୍କୁ। ତ ପ୍ରଭୁ ଆପଣମାନଙ୍କ ଗହଣରେ ମୋତେ ଠିଆ ହେବା ପାଇଁ ସୁଯୋଗ ଦେଇଥିବାରୁ ସର୍ବପ୍ରଥମେ ଏ ଗ୍ରାମବାସୀମାନଙ୍କୁ, ଆପଣମାନେ ତଳେ ବସିଥିବା ସମସ୍ତ ମୋ ବାପା ମା ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। Praise Lord. ପ୍ରଥମ ପଏଣ୍ଟ ମୁଁ ଆପଣମାନଙ୍କୁ କହିବି କମ୍ ସମୟରେ, ଯେହେତୁ ମୋର ଆଉ ଗୋଟେ ବାଲିଗୁଡ଼ା ପ୍ରୋଗ୍ରାମ।